ଅନନ୍ୟା 80 ନେଇଗଲେ, ତ ତମକୁ ଯଦି 85 ତମକୁ ମିଳିଗଲା, ତାହେଲେ ତମର ସେପଟେ ହାର୍ଟ ହେଇଯିବ। କିନ୍ତୁ ଯଦି ଏପଟେ ସବୁ ପୁଣି କ'ଣ ହେଲା?
ଏଇ ତ ମୋର ବେପାର ବଟା କଥା, ଆଉ କ'ଣ? ନାଇଁ, ଏବେ ଗୋଟେ ବଢିଆ ପ୍ରଡକ୍ଟ ଧରିକି ହେଇଛି।
ନାଇଁ, ମୁଁ ତମ ପ୍ରଡକ୍ଟଟା ସବୁବେଳେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥାଏ।
ନାଇଁ, ସେ ଦେବସ୍ମିତାଙ୍କର ବର୍ତ୍ତମାନ ଡ୍ୟାନ୍ସ ଅଛି।
ହଁ।
ତାଙ୍କରି କାମରେ ଲାଗିବ।
ଏ DRS?
ନାଇଁ, ଅଲଗା ଜିନିଷ।
ଅଲଗା। ନାଇଁ, ତାହେଲେ ଆସୁନା, ଏପଟକୁ ପଳେଇ ଆସ।
ତମ ପାଇଁ ସ୍ପେଶାଲ ଡ୍ୟାନ୍ସିଂ ଅଏଲ।
ଓ ମାଇ ଗଡ୍!
ଆକୁ କ'ଣ କରିବି?
ଇଏ ହେଉଛି ଡ୍ୟାନ୍ସିଂ ତେଲ।
ଏଇଟା ଲଗେଇଲେ କ'ଣ ହବ ଜାଣିଛ?
କ'ଣ?
ଡ୍ୟାନ୍ସ କରିବାକୁ ଦରକାର ନାହିଁ।
ଆଉ?
ଖାଲି ତଳି ପାଦରେ ଘଷିଦବ। ଖାଲି ତ ମନକୁ ମନ ଖାଲି ଖସିବ ଗୋଡ଼। ତମେ ଛିଡ଼ା ହେଇଥିବ, ସେପଟୁ ଆସିବ 25 25 25।
କ'ଣ ଏଇ ଜାଣିଛ?
ଏ ତେଲ ଆମ ସେପଟେ ଗୋଟେ ଫଙ୍କସନ୍ ହଉଥିଲା, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଥିଲା।
ଓହୋ।
ଗୋଟେ ତେଲ ନେଇ ଗୋଟେ ଜଣକୁ ଦେଇଦେଲି। ମୁଁ କହିଲି, ନେଇଯା, ତେଲ ଲଗେଇଦେ, ନାଚିବୁ। ନାଚିଲା ମାନେ ଅଲଗା ପ୍ରକାର ନାଚିଲା। କ'ଣ ହେଲା ଜାଣିଛ? ମାନେ ତାଙ୍କ ଘର ଲୋକ 500 ଲୋକଙ୍କୁ ଖାଇବାକୁ ଦେଲେ। ଏମିତି ନାଚିଲା ମାନେ ଖସିକି ଯାଇ ଷ୍ଟେଜରୁ ତଳେ ପଡ଼ିଲା, ମଲା।
ଏ ତ ନଡ଼ିଆ ତେଲ, ନଡ଼ିଆ ତେଲ ବାସ୍ନା ହଉଛି।
ଦେଖୁଛି।
ଇଏ ଡ୍ୟାନ୍ସିଂ ଅଏଲ କେମିତି ହେଲା?
ତମେ
ଆରେ ହେ ରେ, ଇଏ ଟୋଟାଲି ଫର୍ଜରୀ ଲୋକଟା ମୁଁ ଦେଖିଲି।
ସକାଳ ଟିକେ ମୁଁ ଲଗେଇଥିଲି, ଡେମୋ ଦେଖିବ? ଦିଅ ଦିଅ ଦିଅ, ଏଇ ଦିଅ, ମୋର ଗୋଡ଼ ଉଠିଲା ଏଇ। ଖାଲି ଏମିତି, ଖାଲି ଏମିତି, ଖାଲି ଏମିତି, ଏଇ ଆଙ୍ଗୁଠିରେ ଏମିତି ଆଣି ଖାଲି ଏମିତି ଏମିତି ଖାଲି ଟିପରେ ଦେଇଛି।
କାଣି ଆଙ୍ଗୁଠିରେ?
ମାଷ୍ଟର ଅମିତ ସାର୍ ବସିଛନ୍ତି ସାମ୍ନାରେ। ବହୁତ ଥର ଫୋନ କଲେଣି, ମୁଁ ଫୋନ ଉଠଉନି। କାହାଠୁ ଶୁଣିଛନ୍ତି ଆଉ କ'ଣ ଯେ କ'ଣ ଲଗେଇଲେ କ'ଣଟା ହଉଛି?
ଛାଡ଼, କଣ କରିବା?
ମନକୁ ମାଗିବ, ମୁଁ ତ ଅଛି।
ହଉ ସାହୁ ବାବୁ, ରାଗନି, ମନକୁ ନିଅନି।
ଗ୍ରାଣ୍ଡ ଫିନାଲ ଯାଏ ମୁଁ କୁଆଡ଼େ ଦୋକାନ ଭାଙ୍ଗି ଯାଉ।
ନାଇଁ, ଠିକ ନାଇଁ, ସେମିତି କରନି। ହଉ, ଠିକ ଅଛି। ସାହୁ ବାବୁଙ୍କର କାମ ତାଙ୍କର ଲେଟେଷ୍ଟ ପ୍ରଡକ୍ଟ ଆଣିକି ଆମକୁ ଦେଖେଇବେ। ଆଜି ତ ଖାଲି ଦେଖେଇଲେନି, ନିଜ ଉପରେ ୟୁଜ୍ କରିକି ବି ସେ ଦେଖେଇଲେ ଡେମୋ।
କାଣି ଆଙ୍ଗୁଠିରେ ଲଗେଇ।
କାଣି ଆଙ୍ଗୁଠିରେ। All the best. Orange ଆଉ ପିଙ୍କ କଲର ଭିତରୁ ତମର ଅରେଞ୍ଜ, ତାଙ୍କର ପିଙ୍କ ହେଲା। ତ ତମକୁ ତମର କଲର ବଲ୍ ତା ଭିତରେ ଖୋଜିବାର ଅଛି, ସେଇ ଥଣ୍ଟଟା ପିନ୍ଧିକି ମୁହଁରେ। ତ ଏଡ଼ିକି ଟିକେ ହୋଲରେ ଯେତିକି ଦେଖାଯାଉଥିବ ସେତିକି ତମକୁ କଲେକ୍ଟ କରିବ, ଜଣେ ଜଣେ କରିକି ରିଲେରେ। ସାହୁ ବାବୁ, ଦେଖ, ଆଜି ବସାକୁ ନିଜେ ଚଢ଼େଇ ଉଡ଼ିକି ଆସିଛି।
ରୋମି, ତମେ ବସ, ତମେ ଆସି ବସ।
ନାଇଁ, ମୁଁ ନେବି।
ଆରେ, ଟୋଟାଲ ଦୋକାନଟା ତମର, ଏ ଗୋଟାଏ ପ୍ୟାକେଟ୍ ଏମିତି ଦଉଛ? ତମେ ଆସ, ବସ, ମୁଁ ଦଉଛି ତମକୁ, ବସ। ତମେ ଅର୍ଡର କର, ମୁଁ ସର୍ଭ କରୁଛି, ତମେ ବସୁନା।
ରମ୍ୟାଞ୍ଜଳିକୁ ତୋଳିଥିବା ଫୁଲ ଭଲ ଲାଗେନି, ସିଏ ନିଜେ ଗଛରେ ଚଢିକି ଫୁଲ ଫଳ ତୋଳିବାକୁ ଭଲ।
ସୁଜିତ ବାବୁ, ସେ ନିଜେ ଗୋଟେ ଫୁଲ, ତମେ।
କଣ ରୋମି, ସେତିକି? ଆହୁରି ସେ ପୁରା ମାଳ ଭିଡ଼ି ଦବ।
ଏତିକି, ଏତିକି, ଏତିକିରେ ହେଇଯିବ। ଆଉ କିଛି ନିଅ। ଏ ବାଏ, ଏ ରୋମି, ବାଏ।
ରୋମି, ବାଏ ତ କୁହ।
ପୁଣି ଆସିବ ଆଁ?
ସାହୁ ବାବୁ, ତମେ ବି ନା। ହଉ, ପିନ୍ଧି ଦିଅ। 3, 2, 1, go.
2, 1। ଏମାନେ କଲେକ୍ଟ କରିଛନ୍ତି ତିନିଟା ଠିକ୍ କଲର, ଗୋଟେ ଭୁଲ କଲର। ଏମାନେ କଲେକ୍ଟ କରିଛନ୍ତି 11ଟା ଠିକ୍ କଲର, ନଅଟା ଭୁଲ କଲର। ମାଇନସ୍ କରିଦେଲେ ଦି ଜଣଙ୍କର ଇକ୍ୱାଲ ନମ୍ବର ହେଇଯାଉଛି 2-2। It's a tie.
It's a tie then.
Lachakmani and Rangabati, congratulations. Each of you have got a heart. ଚାଲିଛି ଆମର ମସ୍ତି କି ପାଠଶାଲା। ଆଉ ଏଥର
ରହିଯାଅ, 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 ଟିକେ ଟିକେ ରହିଯାଅ।
ହଉ ବାବୁ।
ଏପଟେ, ପଛରେ ପଛରେ। ସଦାବେଳେ କଣ ଖାଲି ଆଗରୁ ଆସିନି ମାନେ ଅଛି?
ଯା ହଉ, ମୋ ଦୁଃଖ ତମେ ବୁଝିପାରିଲ। ବସିଆ ଟିକେ।
ଏଇ ରୁହ, ମୋ ବସିବା ପାଇଁ ସେଟା କଣ ଦେଖୁଛ?
କଣ ଏଇଟା?
Complain box.
ହଁ?
Complain box. ପ୍ରଥମ ଥର ଡିଓଡି ମଞ୍ଚରେ କ'ଣ ହେଇ ଜାଣିଛ?
କମ୍ ଗୋଟେ ପ୍ଲେନ୍ର ଚିତ୍ର, ତାପରେ ବକ୍ସ।
ପ୍ଲେନ୍ ଏଇଟା ଗୋଟେ ଶୋ ହେଉଛି, ଏତେ ପ୍ରକାର ଲୋକ, ବ୍ୟାକଗ୍ରାଉଣ୍ଡରେ ଦୁନିଆ ଲୋକ ଅଛନ୍ତି, କେତେ ଲୋକଙ୍କର କେତେ କ'ଣ କମ୍ପ୍ଲେନ୍।
ନାଇଁ, ଅଭିଯୋଗ ତ ରହୁଥିବ।
ବର୍ତ୍ତମାନ ଏଇଟା ମୁଁ ଥୋଇଦେଲି ସେଠି ଦୋକାନ ଆଗରେ। ସମସ୍ତେ ଶୁଣିଥାଅ, ଯାହାର ଯାହା କମ୍ପ୍ଲେନ୍ ସବୁ ଏଇ କମ୍ପ୍ଲେନ୍ ବକ୍ସରେ ପକେଇବ, ହେଲା? ଟିକେ ରହିଯାଅ, ପଳାଇ କମ୍ପ୍ଲେନ୍ ପଳାଇ ଆଇଲାଣି।
ହଁ, ଏତେ ଜଲ୍ଦି?
ଫେର ଏତିକି ଏତିକି ସମୟରେ ଏତିକି କମ୍ପ୍ଲେନ୍?
କଣ କହୁଛ, ମତେ ତ ବିଶ୍ୱାସ ହଉନି।
ଏତେ ଅସନ୍ତୁଷ୍ଟ ଆଶାୟୀ।
ଛି।
ଗୋଟେ ଗୋଟେ ପଢ଼ି ଦଉଛି।
ଗୋଟେ ଗୋଟେ ପଢୁନ, ପଢୁନ। ଏଟା ବଡ ଚିଠି, ପ୍ରେମପତ୍ର।
ଇଏ କିଏ ଜଣେ ଲେଖିଲେ, ମୋ ମା ସବୁବେଳେ ଏଇଠି କୁହନ୍ତି ବିହେଭ୍ ଲାଇକ୍ ଏ ଷ୍ଟାର, ଘରକୁ ଗଲେ କୁହନ୍ତି ହୋମୱାର୍କ କରିବା ପାଇଁ। ଆରେ ହେଇ ତ ଭାରି ଅଜବ କଥା। ମୋ ମାମାଙ୍କୁ କୁହନ୍ତୁ, ଷ୍ଟାର ମାନେ କ'ଣ ହୋମୱାର୍କ କରନ୍ତି? କାହା ମା ଇଏ? ଠିକ୍ ଅଛି, ପରେ ବିଚାର କରାଯିବ, ମୁଁ ଉପରକୁ ପଠେଇଦେବି କମ୍ପ୍ଲେନ୍। ଡାଇରେକ୍ଟର ଟିମ୍କୁ କୁହନ୍ତୁ ରିହର୍ସାଲ ଆଣ୍ଡ ସୁଟିଂ ଟାଇମ୍ରେ ମୋବାଇଲ ଅଫ୍ କରିବା ପାଇଁ, ନହେଲେ ରିହର୍ସାଲ ଟାଇମ୍ରେ ମୋ ପାର୍ଟନରର ଫୋନ୍ ପଳେଇ ଆସୁଛି ଆଉ ସେ ସାଇଡ଼କୁ ଯାଇକି କଥା ହେଉଛନ୍ତି, ନାଇଁ କି? ଖାଲି ବାବୁ ସୋନା ଉମା ଚୁମା କେତେ କ'ଣ ତାଙ୍କର। ହେଇ ଏମିତି ଗୋଟେ କିଏ ଜନ୍ତୁ ଭିତରେ ଅଛନ୍ତି?
ବାବୁ ସୋନା ଉମା ଚୁମା।
ଆଉ ଗୋଟେ କମ୍ପ୍ଲେନ୍ ଆସିଗଲା। ମୋ ପାର୍ଟନର ମୋତେ କହିଥିଲେ ଆଜି ଭଲ ନାଚିଲେ ତତେ ଚକୋଲେଟ୍ ଆଇସ୍କ୍ରିମ୍ ଦେବି। ସେ ଆଜିଟା ତାଙ୍କର ଆଜି ଯାଏଁ ହଉନି।
ଏ ଭଗବାନ, ଏ ଦୁଃଖର କି କି ସଲ୍ୟୁସନ ବାହାରିବ?
ଏ ସେଲିବ୍ରିଟି ପାର୍ଟନର କିଏ ଯିଏ ଛୁଆଙ୍କୁ ଫେରେ ଛୁଆଙ୍କ ଖାଇବା ଛଡ଼େଇ ନଉଛ?
ମତେ କାଇଁ ଲାଗୁଛି ସୁଲଗ୍ନା ହେଇଥିବ।
କିଏ ସିଏ? ସୁଲଗ୍ନା।
ମତେ ଦେଖିକି ଲାଗୁଛି ନା କି ମୁଁ
ମତେ ମୋ ପାର୍ଟନର ସବୁବେଳେ କ୍ୟୁଟ୍ କ୍ୟୁଟ୍ କହୁଛନ୍ତି, ତାଙ୍କୁ ଟିକେ କୁହନ୍ତୁ ମୁଁ ଏଠିକି ପ୍ଲେ ସ୍କୁଲକୁ ଆସିନି।
ଏଇଟା ଆଦର୍ଶ, ଏଇଟା ଆଦର୍ଶ।
ଏଇଟା ଆଦର୍ଶ। ଏଇଟା ହିତେଶ।
ମୁଁ ତତେ କ୍ୟୁଟ୍ କହୁଛି ବୋଲି ତୁ ଏଇଆ କହିଛୁ? କଟି ତୁ କଥା ହନି ମୋ।
ହଉ, ଠିକ୍ ଅଛି। କମ୍ପ୍ଲେନ୍ ବକ୍ସରୁ ବଢ଼ିଆ ବଢ଼ିଆ କମ୍ପ୍ଲେନ୍ ଆଜି ଆସିଲା, ମୁଁ ଉପରକୁ ଚିଠି ପଠେଇ ଦଉଛି।
ଫାଇନ୍।
ପଠେଇ ଦିଅ, ପଠେଇ ଦିଅ।
ଆଉ ଯାହାର ଯାହା କମ୍ପ୍ଲେନ୍ ରହିଲା ଟୋଟାଲ ଆଉ ଆଣିବନି, ଯଦି ଆସିବ କିଛି କିଣିବା ପାଇଁ ଆସିବ। ରହିଲି, Bye.
Ready, ready.